ଫ୍ରେଣ୍ଡସ୍, ନମସ୍କାର। Welcome back to Liza Dalai channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅପା, ଆଜି ନ୍ୟୁଜ୍ ପେପରରେ ବିଚାର କଣ ଦେଇଛି?
ବିଚାର, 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 ଦେଖିବା ବିଚାର କଣ ଦେଇଛି ଆଜି। ବିଚାର ଦେଇଛି, ସାମାନ୍ୟ ସନ୍ଦେହ ମଣିଷର ସଂସାରକୁ ନଷ୍ଟ କରିଦିଏ, ହେଲା। ହେଲେ ଭଲ ପାଇବା ଜଣେ ଅଚିହ୍ନା ଲୋକକୁ ଅତି ନିଜର କରିଦିଏ। ତାମାନେ କଣ କହନି?
କଣ ହେଲା?
ସାମାନ୍ୟ ସନ୍ଦେହ ମଣିଷ ସଂସାରକୁ ନଷ୍ଟ କରିଦିଏ, ହେଲା। ହେଲେ ଭଲ ପାଇବା ଜଣେ ଅଚିହ୍ନା ଲୋକଙ୍କୁ ଅତି ନିଜର କରିଦିଏ। ତାମାନେ କଣ? ଆଉ ଥରେ ପଢିକି ଶୁଣିବି କି? ବୁଝିପାରିବୁନୁ? ଆରେ, ସନ୍ଦେହ କଲେ କଣ ହବ? ସମ୍ପର୍କ ଭାଙ୍ଗିଯିବ, ହେଲା, ସନ୍ଦେହ କଲେ। ହେଲେ ଭଲ ପାଇବା ଜଣେ ଅଚିହ୍ନା ମଣିଷକୁ ବି ନିଜର କରିଦବ। ମାନେ ତୁ ଭଲ ପାଇବା ଦେଇକି ଜଣକୁ ଚିହ୍ନି ନଥିବୁ, ଜାଣିନଥିବୁ, ଯଦି ତାକୁ ଭଲ ପାଇବା ଦଉଛୁ ନା, ତାହେଲେ ତାକୁ ତୁ ନିଜର କରିଦଉଛୁ, ହେଲା। ଆଜି ସଫଳତାର ସୂତ୍ର ଶୁଣିଦେ। ସଫଳତାର ସୂତ୍ର: ପ୍ରତ୍ୟେକ ଜିନିଷର ସୌନ୍ଦର୍ଯ୍ୟ ଅଛି, କିନ୍ତୁ ସମସ୍ତେ ତାହା ଦେଖିପାରନ୍ତିନି। ତା ମାନେ କଣ? ପ୍ରତ୍ୟେକ ଜିନିଷର ସୌନ୍ଦର୍ଯ୍ୟ ଅଛି, ହେଲା, କିନ୍ତୁ ସମସ୍ତେ ତାହା ଦେଖିପାରନ୍ତିନି। କଣ ସେଟା?
ପ୍ରତ୍ୟେକ ଜିନିଷରେ ସୁନ୍ଦରତା ଅଛି, ହେଲେ ସମସ୍ତେ ଦେଖିପାରନ୍ତିନି।
ଆଉ ଭାବେ।
ନହେଲେ ଘୃଣା।
ନା ନା, ସେଟା ନୁହଁ। ମାନେ ସବୁ
କୃଷ୍ଣଚୂଡ଼ା ଫୁଲ କେମିତିଆ କି?
କୃଷ୍ଣଚୂଡ଼ା ଫୁଲ ଏଇନା ମୁଁ ଯିବି ଦେଖି ତୋ ପାଇଁ ଇଏ କରିବା ପାଇଁ। କହିଲା କୃଷ୍ଣଚୂଡ଼ା ଫୁଲ କେମିତିଆ?
ଲାଲ।
ତ ହସ କଥା ଆଜି କଣ ଦେଇଛି ଦେଖିବା। ଜିତୁ, ହେଲା, ଶୁଣୁ। ଜିତୁ, ଜିତୁ। ପରୀକ୍ଷା ଖାତାରେ ଫୁଲ ଆଙ୍କୁଥିବା ଦେଖି ଶିକ୍ଷକ ପଚାରିଲେ, "ଆରେ, ତୁ ଫୁଲ କଣ ଆଙ୍କୁଛୁ? ପାଠ ଲେଖୁନୁ?" ଜିତୁ, "ସାର୍, ଏସବୁ ଫୁଲ ମୋ" ଜିତୁ ପରୀକ୍ଷା ଖାତାରେ ଫୁଲ ଆଙ୍କୁଥିବା ଦେଖି ଶିକ୍ଷକ ପଚାରିଲେ, "ଆରେ, ତୁ ଫୁଲ କଣ ପାଇଁ ଆଙ୍କୁଛୁ? ପାଠ ଲେଖୁନୁ?" ଜିତୁ, "ସାର୍, ଏସବୁ ଫୁଲ ମୋ ତୁତିକି ଦେଉଛି ଯାହା।" ପ୍ରଶ୍ନପତ୍ର ଦେଖିଲା ପରେ ଚାଲିଗଲା। କମେଡି। ଆଜିର ଗୀତ ଦିନିଆ କଥା।
ଏଟା ନୁହଁ। ଇଆଡ଼େ ନାହିଁ।
କଣ?
ଏଇ ଦେଖ।
ମାନି।
ତ ଆଜି ଆମ ମାନ ଗୋଟେ ଗୀତ ଶୁଣେଇବେ ଆପଣମାନଙ୍କୁ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ମାନ ବୋଲ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ମଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। କିଏ ଲୋ ପୁଣା ବସୁଛୁ ଥଣ୍ଡ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ବିଜୁଳି ଫାଳେ। ମାଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର, ରୂପା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲେଇ ନେମି ମେଳାକୁ ତତେ, ଦେଖିବୁ କେତେ ଜାତ।
ଭଲ ବୋଲିଲା। ତ ଆମ ମାନ ଗୋଟେ ଗୀତ ଶୁଣେଇଲା, ତ ଏତେ ଭଲ ଲାଗିଲା। ତ ସେଥିପାଇଁ ଆମ ବିଭୁର ଇଚ୍ଛା ହେଲା କି ମୋ ଦିଦି ଏତେ ଭଲ ଗୀତ ଗାଇଲା କି ଇଏ କଲା, ସେଥିପାଇଁ ମୁଁ ଗୋଟେ ଗପ ଶୁଣିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଶୁଣିବା ବିଭୁ କି ଗପ କହୁଛି।
ଗୋଟେ ପିମ୍ପୁଡ଼ି ପାଣିରେ ଭାସି ଯାଉଥିଲା।
ପିମ୍ପୁଡ଼ି ପାଣିରେ ଭାସି ଯାଉଥିଲା।
ଏକ ଚଢ଼େଇ ସେ ଗୋଟେ ସେ ପାଣି ପାଖରେ ଗୋଟେ ଗଛ ଥିଲା, ସେଇ ଡାଳରେ ବସିଥିଲା। ପିମ୍ପୁଡ଼ି କହିଲା, ମତେ ଗୋଟେ ଯୋଉ କଣ ତ ଇଏ ପକେଇ ଦିଅ ଡାଳ, ମୁଁ ସେଥିରେ ଭାସିକି ପତ୍ର ପକେଇ ଦିଅ, ମୁଁ ସେଥିରେ ଭାସିକି ପଳେଇବି।
ଡାଳ ନୁହଁ, ପତ୍ର।
ସେ ପଳେଇଲା ଯେମିତି, ତାପରେ ଯୋଉ ଚଢ଼େଇ ଆସିକି ଗୋଟେ ଗଛରେ ବଇଥିଲା। ଗୋଟେ ଛୋଟ ଛୁଆଟେ ତାକୁ ମାରି ଦଉଥିଲା। ସେତେବେଳେ ପିମ୍ପୁଡ଼ି ଆସିକି କାମୁଡ଼ି ଦେଲା।
ତାପରେ ସେ ମରିଗଲା।
ତାପରେ ଗପ ସରିଗଲା। ତ ଗପରୁ ଆମେ କିଛି ଜାଣିପାରିଲୁ। ତ ଆଜି ଆମ ମାନ ଆଉ ବିଭୁ ଏକ ସୁନ୍ଦର ସୁନ୍ଦର, ମାନ ଶୁଣେଇଲା ଗୋଟେ ସୁନ୍ଦର ଗୀତ, ତ ବିଭୁ ଶୁଣେଇଲା ଗୋଟେ ସୁନ୍ଦର ଗପ। ତ କେମିତି ଲାଗୁ? କଣ ହେଲା ତମ ମାନଙ୍କର? କଣ ହେଲା କି? କାଶି କାଶି କ, କାଶି କ, କଣ ହେଲା ମାନ? କଣ ପାଇଁ ଏମିତି ଖେଁ ଖେଁ ହେଲା? ମତେ ସେ ଖେଁ ଖେଁ ହେବାର କାରଣଟା କହିଲ।
ସିଏ ହସିଲା, ମତେ ହସ
ମାନେ ତୁ ସିଏ ହସିବ ବୋଲି ତୁ ହସିବୁ, ମାନେ କାରଣ ତୁ କିଛି ବି ଜାଣିନଥିବୁ ହସିବୁ। ହୁଁ, ବିଭୁଧନ, କଣ ପାଇଁ ହସିଲୁ?
ବାଇ, ମୁଁ ଆଗେ ମୋ ମୁହଁଟା ଏମିତି ହେଇଗଲା।
ତୁ ଏଇଠିକି ଆସିକି କହ, ଏଇଠିକି ଆସିକି କହ।
ମୋ ମୁହଁଟା ହସିଲା ଭଳିଆ ହେଇଗଲା, ହସ ମାନେ ମୁଁ ହସି ପକେଇଲି।
ପ୍ରକାଣ୍ଡ ଗାଲୁଆ ତୁ। ମୋ ମୁହଁଟା ହସିଲା ଭଳିଆ ହେଇଗଲା, ମୁଁ ହସି ପକେଇଲି।
ନା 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 ନା, ମୁଁ କହୁଛି।
ଭଗବାନ।
ମୁଁ କହୁଛି।
ଭଗବାନ, ଭଗବାନ, ସିଏ ବି କହିପାରୁନି, ସିଏ ବି କହିପାରୁନି। କମେ ବିଭୁ ହସିଲୁ? ଆଉ ଚାଲୁନି ଶୁଣି, ଆଉ ଥରେ ବିଭୁ କହୁଛି କମେ ହସିଲା। ହଁ, କମେ ହସିଲୁ?
ଏମିତି କରିଦେଲି, ଏମିତି ଦାନ୍ତ ବାହାରିଗଲା। ସେଥିପାଇଁ ମତେ ବେଶୀ ରେଷ୍ଟ ଆସିଗଲା, ମୁଁ ହସି ପକେଇଲି।
ତ ଦାନ୍ତ ବାହାରିଗଲା ବୋଲି ତାକୁ ହସ।
ଦେଖୁନା, ମୋ ଦାନ୍ତ ବାହାରି ଯାଇଥିବ ସେତେବେଳେ ଯୋଉଟା କରୁଥିଲା, ଦେଖୁନାହାନ୍ତି।
ହଁ, ଦେଖିବା ତାକୁ ଦେଖିବା ଆଉ ମାନେ।
ତାହେଲେ କୁହ, କଣ ଖବର ଅଛି?
ଆଜିର ଖବର ପଢିନଥିଲୁ କି? ଆଜି ହସ କଥା ପଢିଲ, ବିଚାର ପଢିଲ, ତାପରେ କଣ ଗୋଟେ ପଢିଥିଲି ମାନେ? ହଁ, ସଫଳତାର ସୂତ୍ର ଦେଇଥିଲା।
ବିଭୁ
ଆକ୍ସନ।
ବିଭୁ ମୁହଁଟା ଏମିତି ହେଲା, ବିଭୁ ହସିଦେଲା।
ହୁଁ, ତ
ତାହେଲେ ଓକେ।
ତାହେଲେ ଓକେ, ବାଇ ବାଇ। ଆଜିର ମଜାମସ୍ତି ଏଇଠି ଏଣ୍ଡ ହଉଛି। ବାଏ।
ବାଏ।